ଅଡୁଆରେ ମାଲକାନଗିରି ପୂର୍ବତନ ଜିଲ୍ଲାପାଳ ଆଇଏଏସ୍ ମନୀଷ ଅଗ୍ରୱାଲଙ୍କ ନାଁରେ ଏନ୍ବିଡବ୍ଲ୍ୟୁ। ତତ୍କାଳୀନ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକଙ୍କ ମୃତ୍ୟୁ ମାମଲାରେ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି ମାଲକାନଗିରି ଏସ୍ଡିଜେଏମ୍। ମନୀଷଙ୍କ ସହିତ ଅନ୍ୟ 3 ଜଣଙ୍କ ନାଁରେ ମଧ୍ୟ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ସେମାନେ ହେଲେ ଭଗବାନ ପାଣିଗ୍ରାହୀ, ବେଲି ସେଠୀ ବେନୁ ଏବଂ ପ୍ରକାଶ ଚନ୍ଦ୍ର ସ୍ୱାଇଁ। ବ୍ୟକ୍ତିଗତ ସହାୟକ ଦେବ ନାରାୟଣ ପଣ୍ଡାଙ୍କ ମୃତ୍ୟୁ ମାମଲାରେ ବାରମ୍ବାର ସମନ ସତ୍ତ୍ୱେ ହାଜର ମନୀଷ ହେଉନାହାନ୍ତି। ସମୟ ଗଡ଼ାଇ ଚାଲିଛନ୍ତି ମନୀଷ ଏବଂ ସହଯୋଗୀ। ତେଣୁ ଏସ୍ଡିଜିଏମ୍ କୋର୍ଟ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି। ସେଭଳି ମନୀଷ ଅଗ୍ରୱାଲ ବାହାରେ ରହିଥିବାରୁ ନିଜର ଓକିଲ ଏହି କେସ୍ରେ ଉପସ୍ଥିତ ରହିବେ ବୋଲି ନିବେଦନ କରିଥିଲେ, କିନ୍ତୁ କୋର୍ଟ ଏହାକୁ ଅଗ୍ରାହ୍ୟ କରିଛନ୍ତି। 2019 ଡିସେମ୍ବର ମାସରେ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବ ନାରାୟଣ ପଣ୍ଡାଙ୍କ ମୃତଦେହ ସତୀଗୁଡ଼ା ଜଳଭଣ୍ଡାରରେ ମିଳିଥିଲା। ପରିବାର ଲୋକେ ତତ୍କାଳୀନ ଜିଲ୍ଲାପାଳଙ୍କ ସହିତ 4 ଜଣଙ୍କ ନାଁରେ ହତ୍ୟା ଅଭିଯୋଗ ଆଣି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆମ ସହିତ ବିବେକ ପଣ୍ଡା ଅଛନ୍ତି, ମୃତକଙ୍କ ପୁଅ ସେ। ବିବେକ, ଆପଣଙ୍କୁ ସ୍ୱାଗତ କରିବି। ପୂର୍ବତନ ଜିଲ୍ଲାପାଳଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି, ଏହାକୁ ନେଇକି ଆପଣ ସନ୍ତୁଷ୍ଟ?
ତ ସେମିତି କିଛି କହିଲେ ହବନି, ଯେହେତୁ ଏବେ ଯାଇ ଯୋଉ 4 ଜଣ ଅଭିଯୁକ୍ତ ଅଛନ୍ତି ତାଙ୍କ ଏଗେନଷ୍ଟ କିଛି ବି ଆକ୍ସନ ନିଆଯାଇନାହିଁ। ତାଙ୍କେ ଏବେ ବି ଗଭର୍ଣ୍ଣମେଣ୍ଟ ପୋଷ୍ଟରେ ଅଛନ୍ତି। ସେଇ ମାଲକାନଗିରିରେ 2ଟା ଅଭିଯୁକ୍ତ ଅଛନ୍ତି କଲେକ୍ଟର ଅଫିସରେ, ଆଉ ତାଙ୍କ ଏଗେନଷ୍ଟ ବି କିଛି ଆକ୍ସନ ନିଆହେଇନି। ଆମେ ସୁପ୍ରିମକୋର୍ଟ ସମସ୍ତଙ୍କ ଦ୍ୱାରସ୍ଥ ହେଇଥିଲୁ। ସୁପ୍ରିମକୋର୍ଟଙ୍କ ଅର୍ଡର ପରେ, ହାଇକୋର୍ଟଙ୍କ ଅର୍ଡର ପରେ କୋଉ ବି ଏକ୍ୟୁଜଡ କୋର୍ଟକୁ କିଛି ବି ମାନେ ସହଯୋଗ କରିନଥିଲେ। ତାଙ୍କୁ ବାରମ୍ବାର ସମନ କରାଯାଇଥିଲା ଡିସେମ୍ବର 6 ତାରିଖରେ, ଡିସେମ୍ବର 20 ତାରିଖରେ, ପୁଣି ଜାନୁଆରୀ 29 ତାରିଖରେ, କିନ୍ତୁ ତାଙ୍କେ ସେ ସମନର ବି କିଛି ରିପ୍ଲାଏ ଦେଇନଥିଲେ। ଚାଲିଛି ଯେହେତୁ ତାଙ୍କେ ଅଭିଯୁକ୍ତ, ତାଙ୍କେ ଜାଣିଛନ୍ତି ଟ୍ରାଏଲ ଆରମ୍ଭ ହେଲେ ତାଙ୍କ ନାଁ ଆସିବ ଆଉ ତାଙ୍କ ଉପରେ ଆକ୍ସନ ହବ, ସେଥିପାଇଁ ତାଙ୍କେ ଜାଣି ଜାଣି କୋର୍ଟକୁ ସହଯୋଗ କରିନଥିଲେ। ଆଉ ତାପରେ ଏସଡିଏମ କୋର୍ଟ ଏନବିଡବ୍ଲ୍ୟୁ ଜାରି କରିଛନ୍ତି। ତାପରେ ତାଙ୍କ ଏଗେନଷ୍ଟ କିଛି ଆକ୍ସନ ନିଆହବ। ଯେହେତୁ ତାଙ୍କେ ଏବେ ବି ଯଦି ତାଙ୍କେ ପୋଷ୍ଟରେ ରହିବେ ତାହେଲେ ଟ୍ରାଏଲରେ ବି ଠିକ ସେ ସହଯୋଗ କରିବେନି ଓ ତାଙ୍କ ୱିଟନେସ୍।
ବିବେକ, ଆପଣଙ୍କୁ ଏଇଆ ଲାଗୁଛି କି ଯେ ପୂର୍ବତନ ଜିଲ୍ଲାପାଳ କିଛି ଜାଣିଛନ୍ତି, ଏ ଘଟଣା ସହିତ ତାଙ୍କର ସମ୍ପୃକ୍ତି ଅଛି, ସେଥିପାଇଁ ସେ କୋଅପରେଟ୍ କରୁନାହାନ୍ତି ପୋଲିସକୁ?
ଆଜ୍ଞା, ସେ ଡିସେମ୍ବର 24 ତାରିଖରେ ତାଙ୍କ ଏଗେନଷ୍ଟ ଆକ୍ଚୁଆଲି କରପସନ ଏଲିଗେସନ ଆସିଥିଲା। ଡିସେମ୍ବର 24 2019 ମସିହାରେ ତାଙ୍କ ଏଗେନଷ୍ଟ କରପସନ ଏଲିଗେସନ ଆସିବାର 2 ଦିନ ପରେ ହିଁ ଏ ଘଟଣା ହେଇଛି। ବାପା କିଛି ତାଙ୍କ ଏଗେନଷ୍ଟରେ କରପସନ ର ଏଭିଡେନ୍ସ ଦେଇପାରିବେ, ତ ସେଇ ଡର ଭୟରେ ହିଁ ତାଙ୍କେ ବାପାଙ୍କ ହତ୍ୟା କରିଥିଲେ। ଓ ତାପରେ ତାଙ୍କେ ଯାହା ପାରିବେ ସେମିତି ତାଙ୍କେ ଏଭିଡେନ୍ସ ମିଟେଇଥିଲେ ଓ ତାଙ୍କ ପୋଲିସଙ୍କ ସାହାଯ୍ୟରେ ଯାହା ପାରିବେ ତାଙ୍କେ କେସକୁ ମ୍ୟାନିପୁଲେଟ କରିଥିଲେ। ଓ ତାପରେ ଯେହେତୁ ଅଭିଯୁକ୍ତ ନାହାନ୍ତି, ତାଙ୍କେ କୋର୍ଟକୁ ସହଯୋଗ କରିବା କଥା, ତାଙ୍କେ ସବୁ ଇଏରେ ପ୍ରୋସେସରେ ତାଙ୍କେ ସହଯୋଗ କରିବା କଥା ଯେ ତାଙ୍କେ ଏଇ କେସରେ ସମ୍ପୃକ୍ତ ନାହାନ୍ତି। ତାଙ୍କେ ଯଦି କରୁନାହାନ୍ତି, ଏଇଠୁ ଆମେ ବୁଝା ପଡିବାକୁ ଯାଉଛି ଯେ ତାଙ୍କେ ସମ୍ପୃକ୍ତ ଅଛନ୍ତି।
ବିବେକ, ତତ୍କାଳୀନ ଜିଲ୍ଲାପାଳଙ୍କ ସହିତ 4 ଜଣଙ୍କ ନାଁରେ ଆପଣ ହତ୍ୟା ଅଭିଯୋଗ ଆଣିଛନ୍ତି ଏବଂ ଆପଣ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଆପଣଙ୍କ ପାଖରେ କ'ଣ ସବୁ ଏଭିଡେନ୍ସ ଅଛି ଯେଉଁଥିରୁ ପ୍ରମାଣିତ ହୋଇପାରୁଥିବ ଯେ ହତ୍ୟା ପଛରେ ପୂର୍ବତନ ଜିଲ୍ଲାପାଳ ଏବଂ ତାଙ୍କର ସାଥୀଙ୍କ ହାତ ଅଛି?
ଆଜ୍ଞା, ଯେମିତି ମୁଁ କହିଲି ଯେ ଡିସେମ୍ବର 24 2019ରେ ତାଙ୍କ ଏଗେନଷ୍ଟ କରପସନ ଏଲିଗେସନ ଆସିଲା ମନୀଷ ଅଗ୍ରୱାଲଙ୍କ ଏଗେନଷ୍ଟ, ଓ ତାପରେ ପ୍ରକାଶ ଚନ୍ଦ୍ର ସ୍ୱାଇଁ ଓ ଯୋଉ ରିଟାୟାର୍ଡ ଅଫିସର ଗୋଟେ ଅଛନ୍ତି ଭଗବାନ ପାଣିଗ୍ରାହୀ, ଏଇ 4 ଜଣ ମିଶିକି ଯିଏ ତାଙ୍କ କରପସନରେ ତାଙ୍କ ସାହାଯ୍ୟ କରୁଥିଲେ, ତାଙ୍କେ ସବୁ ମିଶିକି ପ୍ଲାନିଂ କଲେ ଯେ ଯେହେତୁ କିଛି ଇନଭେଷ୍ଟିଗେସନ ହେଲେ ବାପା ତାଙ୍କ ବାହାରି ପାରିବେ, ସେଥିପାଇଁ 4 ଜଣ ମିଶିକିରି ହିଁ ବାପାଙ୍କ ହତ୍ୟା କରିଛନ୍ତି। ଆ ଏଗେନଷ୍ଟ ଆମର ଯେତେ ବି ପ୍ରୁଫ ଅଛି ଆମେ କୋର୍ଟକୁ ମାନେ ସବମିଟ କରିଛୁ। ତ ସେଇ ଏଭିଡେନ୍ସ ବେସିସରେ ହିଁ କୋର୍ଟ ତାଙ୍କ ଏଗେନଷ୍ଟ 302 ଦଫା ଲଗେଇଥିଲେ। ପର ସମୟରେ ହାଇକୋର୍ଟ ଓ ସୁପ୍ରିମକୋର୍ଟ ବି ସେଇ ଦଫାକୁ ତାଙ୍କେ ଇଏ କରିଥିଲେ ଓ ତାଙ୍କୁ କହିଥିଲେ ଯେ ଟ୍ରାଏଲ ଚାଲିବ ସେଇ ଦଫାରେ। ଓ ସେଥିପାଇଁ ଏଭିଡେନ୍ସ ଅଛି ବୋଲି କୋର୍ଟ ସବୁ କଥା ମାନିଥିଲେ, ସେ ଉଚ୍ଚ କୋର୍ଟ ହଉ, ଉଚ୍ଚ ନ୍ୟାୟାଳୟ ହଉ, ସର୍ବୋଚ୍ଚ ନ୍ୟାୟାଳୟ ହଉ। ତ ସେଥିପାଇଁ ଆମେ ଚାହୁଁଛୁ ଯେ ଟ୍ରାଏଲ ଚାଲୁ, ଟ୍ରାଏଲ ଚାଲିଲେ ହିଁ ଏଇ ସବୁ କଥା ପ୍ରୁଫ ହେଇପାରିବ।
ବିବେକ, ଏଭଳି କିଛି ଆପଣ ସୂଚନା ଦେଇପାରିବେ ଆମ ଦର୍ଶକଙ୍କୁ ଯେ ଏଭଳି କ'ଣ ଆପଣଙ୍କ ପାଖରେ ଏଭିଡେନ୍ସ ଅଛି ଯେଉଁଥିରୁ ଆପଣ ପ୍ରମାଣିତ କରିପାରୁଥିବେ ଯେ ପୁରା ଘଟଣା ସହିତ ମୁଖ୍ୟ କାର୍ପଟଦାର ପୂର୍ବତନ ଜିଲ୍ଲାପାଳ ଅଟନ୍ତି?
ହଁ, ନିଶ୍ଚୟ। ଦେଖନ୍ତୁ, ତାଙ୍କେ ପୋଲିସର କହିବା କଥା, ଇନଭେଷ୍ଟିଗେସନ ଯିଏ କ୍ରାଇମବ୍ରାଞ୍ଚ କରିଥିଲେ ତାଙ୍କ କହିବା କଥା ଯେ ବାପା ସୁଇସାଇଡ କରିଥିଲେ।
କିନ୍ତୁ ଆମ ପାଖେ ନିଜେ ୱିଟନେସ୍ ଅଛନ୍ତି, I witness ଅଛନ୍ତି, ଯିଏ କହୁଛନ୍ତି ଯେ ସେଇ ସ୍ଥାନରେ ସେଇ ଦିନ ବାପା ଉପସ୍ଥିତ ହିଁ ନଥିଲେ। ଯେ ପୋଲିସର କହିବା କଥା ପୁରା ଭାବେ ତାଙ୍କ ଖଣ୍ଡନ, ତାଙ୍କ ପୋଲିସର କହିବା କଥା ବାପା ନିଜେ ଯାଇକି ସତୀଗୁଡା ଡ୍ୟାମରେ ଡେଇଁ ପଡିଥିଲେ, କିନ୍ତୁ ଏଇ କଥା ବିଲକୁଲ ସତ ନୁହେଁ। ଆମ ପାଖେ ନିଜେ ସାକ୍ଷୀ ପ୍ରମାଣ ଅଛନ୍ତି ଯେ ସେଇଦିନ ସେଇ ସମୟରେ ଥିଲେ ସେଇ ଜାଗାରେ ଆଉ ତାଙ୍କେ ବାପାକୁ ଦେଖି ନାହାନ୍ତି। ସେଇ ଖଣ୍ଡନ କରୁଛି ସେଇ ଜିନିଷ ପ୍ରଥମ କଥା। ଆଉ ଦ୍ୱିତୀୟ କଥା ଏଇଆ କି ଯେ ବହୁତ ସାରା ପ୍ରମାଣ ଏମିତି ବି ଅଛି ଯାହାକି ଆମକୁ ଜଣା ପଡୁଛି ଯେ ଜାଣି ଜାଣି ପୋଲିସ ଏଇ କେସକୁ କେମିତି ମ୍ୟାନିପୁଲେଟ କରୁଛି। ଯେମିତି ଜାଣି ଜାଣି ତାଙ୍କେ viscera report, forensic report, postmortem report ଏଇସବୁ ତାଙ୍କେ ଜାଣି ଜାଣି ଲେଟ୍ କରିଥିଲେ, ଆମକୁ ଦେଖେଇ ନଥିଲେ କି ଆମକୁ ଜଣେଇ ନଥିଲେ। ଏମିତି ବହୁତ ସାରା ପ୍ରମାଣ ଅଛି ଜଣା ପଡୁଛି କଣ ପାଇଁ ଇନଭେଷ୍ଟିଗେସନ ଟା ମ୍ୟାନିପୁଲେଟ ହେଇଛି। ଆଉ ଯଦି ହେଇଛି, ତା ପଛରେ କିଏ ଜଣେ ବ୍ୟକ୍ତି ଅଛନ୍ତି। ତ ସେଥିରୁ ଜଣା ପଡୁଛି ଯେ ତାଙ୍କେ ଚାହୁଁନାହାନ୍ତି ଯେ ସତ ଘଟଣା ବାହାରକୁ ଆସୁ। ଏଇ ସବୁ କଥା ଆମେ କୋର୍ଟରେ ବି କହିଛୁ, ଆଗକୁ ବି କହିବୁ। ତ ପ୍ରମାଣ ହବ ଯେ ଅଭିଯୁକ୍ତ କିଏ ଅଛନ୍ତି, କେମିତି ଅଭିଯୁକ୍ତ ଅଛନ୍ତି।
ନ୍ୟାୟିକ ବ୍ୟବସ୍ଥା ଉପରେ ଆପଣଙ୍କର ବିଶ୍ୱାସ ଅଛି ବିବେକ?
ହଁ, ନିଶ୍ଚୟ ଭାବରେ। ଯଦି ଆମେ କାହା ଉପରେ, ଆମେ ପ୍ରଥମରୁ କହି ଆସୁଛୁ ଯେ ଏଇଟା ଗୋଟେ ସୁସାଇଡ ନୁହଁ। ଆମେ ପୋଲିସକୁ ବି ଏଇ କଥା କହିଥିଲୁ, କିନ୍ତୁ ଜାଣି ଜାଣି ପୋଲିସ ବି ଠିକ ଭାବରେ ଇନଭେଷ୍ଟିଗେସନ କରିନଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ କ୍ରାଇମ ବ୍ରାଞ୍ଚକୁ ଦିଆଗଲା ପରେ ବି କ୍ରାଇମ ବ୍ରାଞ୍ଚ ବି ଠିକ ସେ କିଛି ଇନଭେଷ୍ଟିଗେସନ କରିନଥିଲେ। ତାଙ୍କେ ତାଙ୍କ ଦୋଷ ଲୁଚାଇବା ପାଇଁ ତାଙ୍କ ଇନଭେଷ୍ଟିଗେସନ ବିଲକୁଲ ହେଇନଥିଲା। ଓ ତା ପରବର୍ତ୍ତୀ ସମୟରେ ଆମେ ନ୍ୟାୟାଳୟ ଗଲୁ। ତ ନ୍ୟାୟାଳୟରେ ବି ଆମେ ଚାହୁଁଥିଲୁ ଯେ କେମିତି ଆମକୁ ଯଥାଶୀଘ୍ର ନ୍ୟାୟ ମିଳୁ, କିନ୍ତୁ ଜାଣି ଜାଣି ତାଙ୍କ ପାୱାର ମିସୟୁଜ କରିକି, ଯେହେତୁ ତାଙ୍କେ ଏବେ ପାୱାର କୋର୍ଟକୁ ବିଲକୁଲ ତାଙ୍କେ ସହଯୋଗ କରିନଥିଲେ। ତ ଏବେ ଆମେ ଆଶା କରୁଛୁ ତାଙ୍କୁ ପାୱାରରୁ ହଟାଯାଉ, ତାପରେ ହିଁ ଠିକ ଭାବରେ ଟ୍ରାଏଲ ଚାଲିବ, ଆମକୁ ନ୍ୟାୟ ମିଳିପାରିବ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ବିବେକ। ବିବେକ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ, ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କର ତାଙ୍କ ପୁଅ, ଏବଂ ସେ ନିଜେ ଆଇନଗତ ବ୍ୟବସ୍ଥା ଉପରେ ଭରସା ରଖିଛନ୍ତି ଏବଂ ଚାହୁଁଛନ୍ତି ପୂର୍ବତନ ଜିଲ୍ଲାପାଳ ବା ତତ୍କାଳୀନ ଜିଲ୍ଲାପାଳଙ୍କ ଏବଂ ତାଙ୍କର ଚାରିଜଣ ସହଯୋଗୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ। ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ବି ଆମ ସହିତ ଅଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରସାଦ, ଏବେ ମାଲକାନଗିରିର ପୂର୍ବତନ ଜିଲ୍ଲାପାଳଙ୍କ ପାଇଁ କେତେ ବଡ଼ ଅଡୁଆ କୁହାଯାଇପାରେ ତାଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି ପରେ?
ନିଶ୍ଚିତ ଭାବରେ ଅଡୁଆ ପଡ଼ିଛି। ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ଯେଭଳି ଭାବରେ ଏଡିଜିଏମ୍ କୋର୍ଟ ପକ୍ଷରୁ ଯେଭଳି ଭାବରେ ଏନବିଡବ୍ଲ୍ୟୁ ବର୍ତ୍ତମାନ ଦିଆଯାଇଛି, ନନ୍ ବେଲେବଲ ୱାରେଣ୍ଟ ଦେବା ପରେ ଏବେ ଅଡୁଆ ପଡ଼ିଛି। କହିବାକୁ ଗଲେ ଯେଭଳି ଭାବରେ 2019ରେ ଯେଭଳି ଭାବରେ ସତୀଗୁଡ଼ା ଡ୍ୟାମରେ ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ଇଏ ଯିଏକି ଦେବନାରାୟଣ ପଣ୍ଡା, ସେ ଆତ୍ମହତ୍ୟା କରିଥିବା ଯାହାକି ଅଭିଯୋଗ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ଲୋକ ହତ୍ୟା ମାମଲାରେ ମାମଲା ରୁଜୁ କରିଥିଲେ। ଜିଲ୍ଲାପାଳଙ୍କ ସହ ଚାରି ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲେ। ଏହି ଘଟଣା ନେଇକି ଦୀର୍ଘ 5 ବର୍ଷ ବିତି ଯାଇଛି। ଅନେକ ସଂଘର୍ଷ କରିଛନ୍ତି ପରିବାର ଲୋକ। ପ୍ରଥମେ ଦୌରା ଜଜ୍, ହାଇକୋର୍ଟ, ତାପରେ ସୁପ୍ରିମକୋର୍ଟ, ଏପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ସେମାନେ ନୟାନ୍ତ ହେଲେଣି। ଏହା ମଧ୍ୟରେ ଗୋଟେ ବଡ ରାୟ ମିଳିଛି, ଯାହାକି ଏନବିଡବ୍ଲ୍ୟୁ ନନ୍ ବେଲେବଲ ୱାରେଣ୍ଟ ଜାରି କରାଯାଇଛି, ଯାହାଦ୍ୱାରା କି ଟିକେ ଆଶ୍ୱସ୍ତି ହେଇଛନ୍ତି ପରିବାର ଲୋକ। ଦେଖନ୍ତୁ, ଘଟଣାଟି ଏପରି ରହିଛି, ଯେଭଳି ଭାବରେ ସତୀଗୁଡାରେ ସେତେବେଳର ଜିଲ୍ଲାପାଳ, ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ଦେବନାରାୟଣ ପଣ୍ଡା ଆତ୍ମହତ୍ୟା କରିଥିବା ଯାହା ଦେଖିବାକୁ ମିଳିଥିଲା। ତାପରେ ଏଇ ଯୋଉ ସତୀଗୁଡା ଡ୍ୟାମର ମୃତଦେହ ଉଦ୍ଧାର ପରେ ତଦନ୍ତ ଆରମ୍ଭ ହେଇଥିଲା। ତଦନ୍ତରେ ଜିଲ୍ଲାପାଳଙ୍କୁ ଅଭିଯୁକ୍ତ ବୋଲି ପରିବାର ଲୋକ କହିଥିଲେ। ତେବେ ଏହାକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ ହେଇଥିଲା। ତଦନ୍ତରେ ମଧ୍ୟ ସନ୍ତୁଷ୍ଟ ନଥିଲେ ପରିବାର ଲୋକ, ଯେହେତୁ ତାଙ୍କ ସପକ୍ଷରେ ନଥିଲା।
ପ୍ରସାଦ, ପୂର୍ବତନ ବା ତତ୍କାଳୀନ ଜିଲ୍ଲାପାଳ କୋଅପରେଟ ନ କରିବା ବା ସମନକୁ ଭ୍ରୂକ୍ଷେପ ନ କରିବା, ଏ ଗୋଟେ କଥା ପ୍ରମାଣିତ ହେଉଛି କି ଯେ କିଛି ତ ଅଛି ଯାହାକୁ ନେଇକି ପଛଘୁଞ୍ଚା ଦଉଛନ୍ତି ପୂର୍ବତନ ଜିଲ୍ଲାପାଳ ମହୋଦୟ?
ନିଶ୍ଚିତ ଭାବରେ ଯୋଉ ଜିଲ୍ଲା ଜଜଙ୍କର ବାରମ୍ବାର ନୋଟିସ ସତ୍ତ୍ୱେ ମଧ୍ୟ କୋର୍ଟରେ ହାଜର ନ ହେବା, କୋଉଠି ନା କୋଉଠି ତାଙ୍କ ଦୋଷକୁ ଲୁଚଉଥିବା ଅନୁମାନ କରାଯାଉଛି। ଆଉ ବାରମ୍ବାର ନୋଟିସ ସତ୍ତ୍ୱେ ଯେତେବେଳେ ମାନ୍ୟବରଙ୍କ ପାଖରେ ଯେତେବେଳେ ହାଜର ନ ହେବା ପରେ ବର୍ତ୍ତମାନ ଏନବିଡବ୍ଲ୍ୟୁ, ଯାହାଦ୍ୱାରା କି ଅଡୁଆ ପଡିଛି। ତେବେ ଆମେ ଯାହା ଶୁଣିବାକୁ ପାଉଛୁ, ହାଇକୋର୍ଟରୁ ମଧ୍ୟ ଗୋଟିଏ ନୋଟିସ, ଯାହାକି ସେ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ, ପୁଣି ଏକ ତାରିଖ ଯୋଉ ପର୍ଯ୍ୟନ୍ତ ଆସିନି ହାଇକୋର୍ଟର, ସେ ପର୍ଯ୍ୟନ୍ତ ତାଙ୍କୁ ଅନ୍ତରୀଣ ସୁରକ୍ଷା ଦେବା ପାଇଁ ସେ ଯାହା ଆବେଦନ କରିଥିବା ଯାହା ଶୁଣିବାକୁ ମିଳୁଛି, ପୂର୍ବତନ ଜିଲ୍ଲାପାଳ ଅଗ୍ରୱାଲ ଆବେଦନ କରିଥିବା ମିଳୁଛି। ତେବେ ବର୍ତ୍ତମାନ ଏନବିଡବ୍ଲ୍ୟୁ ଜାରି କରିଥିବା ସେପଟେ
ଏନବିଡବ୍ଲ୍ୟୁ ଜାରି ପରେ ପରେ ପୂର୍ବତନ ବା ତତ୍କାଳୀନ ଜିଲ୍ଲାପାଳଙ୍କର କ'ଣ ପ୍ରତିକ୍ରିୟା ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ନ୍ୟାୟିକ ଦିଗ କେଉଁ ଆଡ଼କୁ ବି ଗତି କରୁଛି ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ପ୍ରସାଦ, ଅଧିକ ସୂଚନା ପାଇଁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।